ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଏବ୍ରୀ 11 ପର୍ବ 6 ପଦ। ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଏହି ଏବ୍ରୀ 11 ପର୍ବରେ ଅନେକ ବିଶ୍ୱାସ ଦ୍ୱାରା ଯେପରି ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇଥିଲେ, ସେହି ବିଷୟରେ ଲେଖା ହେଇଛି। ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଧନ୍ୟ, କାରଣ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ଏଠି ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା କଷ୍ଟକର ବିଷୟ ବୋଲି ଲେଖା ହେଇନାହିଁ, ତାହା ଅସମ୍ଭବ, ମାନେ ତାହା ଇମ୍ପସିବଲ। ବିଶ୍ୱାସ ନଥିଲେ କେହି ମଧ୍ୟ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ମାଧ୍ୟମରେ ଅନୁଗ୍ରହରେ ଆମ ପାଇଁ ଅନେକ ଆଶୀର୍ବାଦ ପ୍ରସ୍ତୁତ କରିଅଛନ୍ତି। ଏଫିସୀୟ 2ରେ ଲେଖା ହେଇଛି, ଆମେମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ। ସଦାପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କର ସମସ୍ତ ଆଶୀର୍ବାଦ ପାଇବା। ସେ ଯେଉଁ ଆଶୀର୍ବାଦ ସବୁ ଆମ ପାଇଁ କ୍ରୁଶ ଦ୍ୱାରା ପ୍ରସ୍ତୁତ କରିଅଛନ୍ତି, ତାହା ପାଇବା ପାଇଁ ବିଶ୍ୱାସ ହିଁ ଆବଶ୍ୟକ। ଯଦି ଆମଠାରେ ବିଶ୍ୱାସ ନାହିଁ, ହେଲେ ଆମେ ସେହି ଆଶୀର୍ବାଦ ପାଇପାରିବୁ ନାହିଁ। ଯେଉଁ ସଦାପ୍ରଭୁ ତାହା ସବୁ ପ୍ରସ୍ତୁତ କରିଅଛନ୍ତି, ଆମ ପାଇଁ ରଖିଛନ୍ତି, ସେ ସେଥିରେ ଖୁସି ହେବେ ନାହିଁ। ସେଥିପାଇଁ ଲେଖା ଅଛି, ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହି ବିଷୟକୁ ଆମେ ବିଶ୍ୱାସ କରିବା ଆବଶ୍ୟକ। ଆଜି ଆପଣ ଯେକୌଣସି ପରିସ୍ଥିତି ଦେଇ ଗଲେ ମଧ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। କଠିନ ପରିସ୍ଥିତିରେ ମଧ୍ୟ ମୋର ଈଶ୍ୱର ଅଛନ୍ତି, ସେ ଜୀବିତ ଅଟନ୍ତି ବୋଲି ତାଙ୍କ ଉପରେ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ଅନ୍ୱେଷଣ କରିବା ବୃଥା ନୁହେଁ, ତାହା କେବେ ମଧ୍ୟ ବେକାର ହୁଏ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ତାହାର ପୁରସ୍କାର ପାଇବେ। ସେଥିପାଇଁ ଆସନ୍ତୁ, ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିବା, ଭରସା ରଖିବା ଆଉ ତାଙ୍କର ଆଶୀର୍ବାଦ ସବୁ ଆମେ ପାଇବା, ତାଙ୍କର ସନ୍ତୋଷ ପାତ୍ର ହେବା। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास बिना उसे प्रसन्न करना अनहोना है, क्योंकि परमेश्वर के पास आने वाले को विश्वास करना चाहिए कि वह है और अपने खोजने वालों को प्रतिफल देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।